ପ୍ୟାରିସରେ ନୀରଜଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ? ନୀରଜଙ୍କ ଶ୍ରେଷ୍ଠ ଥ୍ରୋ 88.36 ମିଟର, ବଜାୟ ରଖିପାରିବେ କି ଅଲିମ୍ପିକ୍ସ ଟାଇଟଲ? ମ୍ୟାକ୍ସ ଡେହନିଂ ଚଳିତ ସିଜିନ୍ରେ ଶ୍ରେଷ୍ଠ। ଭାରତର ସୁନାପୁଅ 2021 ଟୋକିଓ ଅଲିମ୍ପିକରେ ଜିତିଥିଲେ ସ୍ୱର୍ଣ୍ଣ। 87.58 ମିଟର ଜାଭଲିନ୍ ଥ୍ରୋ କରି ଦେଶ ପାଇଁ ରଚିଥିଲେ ଇତିହାସ। ଏହାପରେ 2023 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପୁଣି ଜିତିଥିଲେ ଗୋଲ୍ଡ। ଏବେ ଚାଲିଛି ପ୍ୟାରିସ୍ ଅଲିମ୍ପିକ୍। ଏଥିରେ ଭାଗ ନେଇଛନ୍ତି ନୀରଜ ଚୋପ୍ରା। ଏବେ ବଡ଼ ପ୍ରଶ୍ନ, କଣ ପ୍ୟାରିସରେ ଟାଇଟଲ ବଜାଇ ରଖିପାରିବେ ନୀରଜ? କାରଣ ନୀରଜଙ୍କ ଆଗରେ ରହିଛନ୍ତି ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ସେମାନେ ହେଲେ ମ୍ୟାକ୍ସ ଡେହନିଂ, ଜାକୁବ ଭେଦଲେଚ୍ ଏବଂ ଜୁଲିଆନ ୱେଭର। ଅଲିମ୍ପିକ୍ସ ଟାଇଟଲ ବଜାୟ ରଖିବା ନେଇ ଚାପରେ ରହିଛନ୍ତି ନୀରଜ। କାରଣ ଏଥର ଡେହନିଂ, ଭେଦଲେଚ୍ ଏବଂ ୱେବରଙ୍କ ପ୍ରଦର୍ଶନ ନୀରଜଙ୍କ ପାଇଁ ଆଣିଛି ନୂଆ ଆହ୍ୱାନ। ଚଳିତ ବର୍ଷ ଅଲିମ୍ପିକ୍ସ ପୂର୍ବରୁ ନୀରଜ 90 ମାର୍କ ଛୁଇଁବା ନେଇ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏଥିରେ ସେ ହୋଇଛନ୍ତି ବିଫଳ। ପ୍ରଥମରେ ରହିଛନ୍ତି ଜର୍ମାନୀର 19 ବର୍ଷୀୟ ମ୍ୟାକ୍ସ ଡେହନିଂ। ସେ ଅଲିମ୍ପିକ୍ସରେ ନୀରଜଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ସେ ଜର୍ମାନ ୱିଣ୍ଟର ଥ୍ରୋଇଂ ଚାମ୍ପିଅନସିପ୍ରେ 90.20 ମିଟର ଥ୍ରୋ କରି ସମସ୍ତଙ୍କ ନଜରକୁ ଆସିଥିଲେ। ମାତ୍ର 19 ବର୍ଷ ବୟସରେ 90 ମିଟର ମାର୍କ ଅତିକ୍ରମ କରିବାରେ ସେ ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ ଜାଭଲିନ୍ ଥ୍ରୋୟର। ତେବେ ପ୍ୟାରିସରେ ଡେହନିଂ ଅଲିମ୍ପିକ୍ସରେ ପଦାର୍ପଣ କରିବେ। ଟୋକିଓ ଅଲିମ୍ପିକ୍ସରେ ନୀରଜଙ୍କ ସହ କଡ଼ା ଟକ୍କର ଦେଇଥିଲେ ଚେକ୍ ଗଣରାଜ୍ୟର ଜାକୁବ ଭେଦଲେଜ୍। ପଞ୍ଚମ ପ୍ରୟାସରେ 86.67 ମିଟର ଥ୍ରୋ କରି ରୌପ୍ୟ ପଦକରେ ସନ୍ତୁଷ୍ଟ ରହିଥିଲେ ସେ। 2023 ବିଶ୍ୱ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏବେ ପୁଣି ସେ ପ୍ୟାରିସରେ ନୀରଜଙ୍କର ପ୍ରତିଦ୍ୱନ୍ଦ୍ୱୀ। ଚଳିତ ସିଜିନ୍ରେ ୟୁରୋପିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିଲେ। ଏଠାରେ ସେ 88.65 ମିଟରରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଜର୍ମାନୀର 29 ବର୍ଷୀୟ ଜୁଲିଆନ ୱେବର ଟୋକିଓରେ 85.30 ମିଟର ଥ୍ରୋ କରି ଚତୁର୍ଥ ସ୍ଥାନରେ ରହିଥିଲେ। ଗତ ଦୋହା ଡାଇମଣ୍ଡ ଲିଗ୍ରେ ନୀରଜଙ୍କୁ ପଛରେ ପକାଇ ସେ 88.37 ମିଟରରେ ଜିତିଥିଲେ ସ୍ୱର୍ଣ୍ଣ। ପୁନଶ୍ଚ ୟୁରୋପିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ 85.94 ମିଟରରେ ରୌପ୍ୟ ହାସଲ କରିଥିଲେ। କ୍ୟାରିୟରରେ ୱେବର 90 ମିଟର ମାର୍କ ଛୁଇଁ ପାରିନାହାନ୍ତି। ପ୍ୟାରିସରେ ସେ ଅଲିମ୍ପିକ୍ସ ପଦକ ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗ୍ରାନାଡାର 26 ବର୍ଷୀୟ ଆଣ୍ଡରସନ ପିଟର୍ସ 2019 ଓ 2022 ବିଶ୍ୱ ଚାମ୍ପିଅନସିପ୍ରେ ହୋଇଥିଲେ ଚାମ୍ପିଅନ୍। କିନ୍ତୁ ପରେ ତାଙ୍କର ପ୍ରଦର୍ଶନ ସେମିତି ଭଲ ରହିନାହିଁ। ଚଳିତ ସିଜିନ୍ରେ କୌଣସି ଟାଇଟଲ ଜିତିନଥିଲେ ବି ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 86.62 ମିଟର ରହିଛି। ଅଲିମ୍ପିକ୍ସ ଯୋଗ୍ୟତା ତାଲିକାରେ ଶ୍ରେଷ୍ଠ ପାଞ୍ଚରେ ରହିଥିବାରୁ ପିଟର୍ସ ମଧ୍ୟ ନୀରଜଙ୍କ ପ୍ରତିଦ୍ୱନ୍ଦ୍ୱୀ। 2022ରେ ପିଟର୍ସ ନିଜର ଶ୍ରେଷ୍ଠ 93.07 ମିଟର ପ୍ରଦର୍ଶନ ଦେଇଥିଲେ। ପ୍ୟାରିସରେ ଅଲିମ୍ପିକ୍ସ ପଦକ ଜିତିବା ତାଙ୍କର ଲକ୍ଷ୍ୟ ରହିଛି। ତେବେ ଅପେକ୍ଷା ନୀରଜଙ୍କ ପ୍ୟାରିସ ପ୍ରଦର୍ଶନକୁ। Bureau report, Pramey news digital.